ନିର୍ବାଚନ ସ୍ଥଗିତ ରହିବା ପୂର୍ବରୁ ପିପିଲିବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ସମ୍ବୋଧନ କରିଥିଲେ, ଯାହା ଭୋଟରଙ୍କୁ ବେଶ୍ ପ୍ରଭାବିତ କରିଥିବାର ଆତ୍ମବିଶ୍ୱାସ ଦେଖାଇଛି ବିଜେଡି। ଏଥର ବି ଭର୍ଚୁଆଲରେ ପ୍ରଚାର କରିବା ପାଇଁ ନବୀନଙ୍କୁ ନେତା ଓ କର୍ମୀ ଅନୁରୋଧ କରିବେ। ନେତାମାନେ ପ୍ରଚାରକୁ ଯିବା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ବିଜେଡିର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ସରିଛି। ୱାର୍ଡ ସ୍ତରରେ 3-4 ଜଣଙ୍କୁ ନେଇ ଦଳ ପ୍ରଚାର କରିବ। କରୋନା କଟକଣା ମାନି ଛୋଟ ଛୋଟ ସଭା କରିବାକୁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଭାବୁଛୁ ଯେ ମୁଖ୍ୟମନ୍ତ୍ରୀ ଏଇଠୁ ଥାଇକିରି ଆଶୀର୍ବାଦ ବି ଆମ ପାଇଁ ଯଥେଷ୍ଟ। ମାନେ ସେ ପ୍ରଚାରକୁ ଗଲେ ସେଠି ଆମର ମାନେ ଯେଉଁଟା ପାରମ୍ପରିକ ସିଟ୍ ଆମର ବିଜୁ ଜନତା ଦଳର, ସେଥିରେ ମୁଁ ଭାବୁନି ଯେ ପ୍ରଚାରକୁ ମାନେ ଏତେ ମାନେ ଯିବାକୁ ଦରକାର ପଡ଼ିବନି। ଦରକାର ପଡ଼ିଲେ ଭର୍ଚୁଆଲ ରାଲି ପାଇଁ ଆମେ ଅନୁରୋଧ କରିବୁ ବୋଲି ଭାବିଛୁ।
ବିଜେପି ଡିଜିଟାଲ ମୋଡରେ ପ୍ରଚାର ସହ ଘର ଘର ବୁଲିବ। କେନ୍ଦ୍ରମନ୍ତ୍ରୀମାନଙ୍କ ସମେତ ସମସ୍ତ ଷ୍ଟାର ପ୍ରଚାରକ ପିପିଲିରେ ପ୍ରଚାର କରିବେ। ସେପଟେ ଏକଜୁଟ ହୋଇ ପ୍ରଚାର କରି ଭଲ ଲଢ଼େଇର ଆକଳନ କରିଛି କଂଗ୍ରେସ। ଦଳର ବାର୍ତ୍ତା ପିପିଲିର ଘରେ ଘରେ ପହଞ୍ଚାଇବାକୁ ସମନ୍ୱୟ କମିଟି ବୈଠକରେ ଆଲୋଚନା ହୋଇଛି। ପିସିସି ପ୍ରଭାରୀଙ୍କ ସମେତ ସବୁ ଷ୍ଟାର କ୍ୟାମ୍ପେନର ମଇଦାନକୁ ଓହ୍ଲାଇବେ। କର୍ମୀମାନେ ପାଣ୍ଠି ଦେଇ ପ୍ରାର୍ଥୀଙ୍କୁ ସହଯୋଗ କରିବେ ବୋଲି କଂଗ୍ରେସ କହିଛି।
ଷ୍ଟାର କ୍ୟାମ୍ପେନରେ କେନ୍ଦ୍ରମନ୍ତ୍ରୀମାନଙ୍କ ନାଁ ଅଛି, ରାଜ୍ୟ ସଭାପତି, ପୂର୍ବତନ ସଭାପତି, ଦଳର ସମସ୍ତ ବରିଷ୍ଠ ନେତା ସମସ୍ତଙ୍କ ନାଁ ଅଛି। ସମସ୍ତେ ନିର୍ବାଚନ ହେଉଛି ପହଞ୍ଚିବେ ବୋଲି ମୁଁ ଆଶା କରେ।
କଂଗ୍ରେସ ତାର ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚେଇବ। ମୁଁ ତ ଜ୍ୟୋତିଷ ନୁହଁ, କହିପାରିବିନି ଲୋକମାନେ କାହାକୁ ଭୋଟ ଦେବେ, କିନ୍ତୁ କଂଗ୍ରେସ ନିଶ୍ଚିନ୍ତ ଭାବେ ଜୋରଦାର ଏଥରକ ଲଢ଼େଇ କରିବ।
ପିପିଲି ଉପନିର୍ବାଚନ ସବୁ ଦଳ ପାଇଁ ସମ୍ମାନର ପ୍ରଶ୍ନ, କାରଣ ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଏହା ପ୍ରାକ୍ ପ୍ରସ୍ତୁତି ସଦୃଶ। ଫଳାଫଳରୁ ଜଣାପଡ଼ିବ କେଉଁ ଦଳ ପ୍ରତି ଭୋଟର ଆକର୍ଷିତ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।